ବଲାଙ୍ଗୀର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇଛନ୍ତି ବିଜେପି କର୍ମୀ। ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରି ପ୍ରତିବାଦ କରିଛି ବିଜେପି। ପ୍ରତିବାଦ ସ୍ୱରୂପ ବଲାଙ୍ଗୀର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ତାଲା ପଡ଼ିଛି। ରାଜ୍ୟ ସରକାର ଏହାର ଜବାବ ନ ଦେବା ପର୍ଯ୍ୟନ୍ତ ଏହିଭଳି ପ୍ରତିବାଦ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ରେ ପଦାର୍ପଣ କରିଥିବା ଯୁବକ 2000 ସାଲରେ ଏଇ ସରକାରକେ ଆଶା ଭରା ନୟନରେ ଭୋଟ ଦେଇଥିଲା। ଆଜି ତାର ବୟସ 37 ବର୍ଷ ହେଇସାରିଲାନ, କିନ୍ତୁ ସେ କୌଣସି ଚାକିରି ନାଇଁ ପାଇକରି ବେକାର ବୁଲୁଛେ। ଯୁବକ କେତେବେଳେ ଦାଦନ ଖଟି ଯାଉଛି ତ କେତେବେଳେ ଆଉ ଭୁଲ ପନ୍ଥା ଧରୁଛେ ରୋଜଗାର ଲାଗି। ତ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ ଯେନ୍ ଚାକିରି ଦେବାର କଥା ସେଟା ନାଇଁ ଦେଲେ, ସେଥିର୍ଲାଗି ବୋଲିକିରି ଆମେ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କିଛି କାମ ନାଇଁନ ବୋଲିକିରି ଆଜି ତାହାକେ ତାଲା ପକେଇ ଦଉଛୁ।